ସୋର ବିଦ୍ୟୁତ ଛକରେ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ଯୋଗୁଁ ଓଲଟି ପଡ଼ିଲା ବସ୍। 6 ମୃତ, 20 ଆହତର ସୂଚନା। 6 ଗୁରୁତର ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର। ଉଦଳାରୁ ଭୁବନେଶ୍ୱର ଆସୁଥିଲା ଶାନ୍ତିଲତା ନାମକ ବସ୍। ଆହତଙ୍କର ଚିକିତ୍ସା ପାଇଁ ଦୁର୍ଘଟଣା ସ୍ଥଳକୁ ଗଲା 6 ଜଣିଆ ମେଡିକାଲ ଟିମ୍। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 6 ଗୁରୁତରଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଥିବା ସିଡିଏମ୍ଓଙ୍କର ସୂଚନା। ମୃତକଙ୍କର ପରିବାରକୁ 2 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ଜଗତପୁର ଅଞ୍ଚଳରେ ଅପମିଶ୍ରିତ ମସଲା କାରଖାନା ଠାବ। ଅପମିଶ୍ରିତ ଲଙ୍କା ଏବଂ ହଳଦୀ ଗୁଣ୍ଡ କାରଖାନା ଠାବ କଲା ପୋଲିସ। ବିଭିନ୍ନ ଯନ୍ତ୍ରାଂଶ ଜବତ। ଢିଙ୍କିଆରେ ଜମି ଅଧିଗ୍ରହଣ ବେଳେ ପୋଲିସର ବର୍ବରତା ଘଟଣା। ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କଲେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର। କଂଗ୍ରେସ କହିଲା, ପାନ ବରଜ ନ ଛାଡ଼ିବା ଜିଦ୍ରେ ଲୋକେ। ରାଜଧାନୀରେ ଲୁଟ୍ର ନୂଆ ତରିକା। ଜିନିଷ କିଣିବା ପରେ ଟଙ୍କା ନ ଦେଇ ଦୌଡ଼ି ପଳାଉଛନ୍ତି ଲୁଟେରା। ଗୋଡ଼ାଇବା ବେଳେ କ୍ୟାସ୍ କାଉଣ୍ଟରରୁ ଟଙ୍କା ନେଇ ଚମ୍ପଟ। ନୂଆପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ ଏବଂ ରବିଟକି ଛକରେ ଦୁଇଟି ଲୁଟ୍। ଖୋଳତାଡ଼ ଚାଲିଛି କହିଲେ ଡିସିପି। ଶ୍ରୀମନ୍ଦିର ଖୋଲିବା ପାଇଁ ଜୋର ଧରିଲା ଦାବି। ପ୍ରଶାସନର ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତିକୁ ବିରୋଧ କଲା ଜଗନ୍ନାଥ ସେନା। ମହାପ୍ରଭୁଙ୍କର ଦର୍ଶନ ନ ପାଇ ପ୍ରତିଦିନ ନିରାଶ ହୋଇ ଫେରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଭିଡିଓ କନଫରେନ୍ସିଂ ଆଲୋଚନା। ଜିଲ୍ଲାରେ ଚାଲିଥିବା ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତାର ସମୀକ୍ଷା। ମୋଦି କହିଲେ, ଉଦାହରଣ ସାଜିଛି ଆକାଂକ୍ଷୀ ଜିଲ୍ଲା। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। 9000 ତଳେ ଦୈନିକ ପଜିଟିଭ ସଂଖ୍ୟା। ତେଣେ ଦେଶରେ 3 ଲକ୍ଷ ଉପରେ ଜାରି ରହିଛି ସଂକ୍ରମଣ। 10,000 ପାର ହେଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। 488 ଜଣଙ୍କର ମୃତ୍ୟୁ।